କାହାକୁ ଦାୟୀ କରିବିନି। କଂଗ୍ରେସ କାହାକୁ ଦାୟୀ କଲା ସେଇଟା ଯେତିକି ମ୍ୟାଟର କରେ, ମତେ ଲାଗୁଛି ପୁଲିସ ତାକୁ ପମ୍ପ କରୁଛି। ମତେ ଲାଗୁଛି କମିଶନରେଟ ପୁଲିସର ବା ପୁଲିସ ଫୋର୍ସର ଗୋଟେ ହୀନ ଉଦ୍ୟମ ଏଇଟା। ନହେଲେ ସେମାନେ ନିଶ୍ଚିତ ଭାବେ ଯେଉଁପରି ଭାବେ ଆପଣ ଦେଖିଛନ୍ତି, କୋଉ ଜାଗାରେ ଯେତେବେଳେ ଜଣେ ମହିଳା ଭିକ୍ଟିମ୍ ହୁଏ, ତାକୁ ବଡି ସେମିଂ କରିବା ପାଇଁ କ'ଣ ଡ୍ରେସ୍ ପିନ୍ଧିଲା, କୁଆଡ଼ୁ ବାହାରିଲା, 4 ଦିନ। ଆପଣ ସମସ୍ତେ ବିଜ୍ଞ, ଆପଣ ମୋତେ କୁହନ୍ତୁ ତ, କନଷ୍ଟାଣ୍ଟ ଗୋଟେ 3 ଦିନ ହେଲାଣି ଉଦ୍ୟମ ହେଉଛି, ସେ ଝିଅର ଚାରିତ୍ରଗତ ଆଡ଼କୁ ଇଙ୍ଗିତ କରିକିରି ଭିଡ଼ିଓ ରିଲିଜ ହେଉଛି, ପୋଲିସ କାହିଁ ଚୁପ୍ ଅଛି? ମୌନ ସମ୍ମତି ଲକ୍ଷଣ। ସେଇଥିପାଇଁ ଆମକୁ ଲାଗୁଛି ଯେ ସେ ଭିଡ଼ିଓ, କଂଗ୍ରେସ କାହାକୁ ଦୋଷ ଦେଲା ସେଥିରେ କିଛି ମତଲବ ନାହିଁ। ମୋତେ ଲାଗୁଛି ଯେ ସେ ଭିଡ଼ିଓଟି ନିଶ୍ଚିତ ଭାବେ ପୋଲିସ ଜାଣତାରେ ରିଲିଜ ହେଉଛି। ଦେଖନ୍ତୁ, ଆମେ ବିଶ୍ୱାସ କରୁ ଯେ କେବଳ ଯେ ଜଷ୍ଟିସ୍ ମିଳିବ ସେଇଟା ବଡ଼ କଥା ନୁହେଁ, it should seem to be fair. ପ୍ରତ୍ୟେକ ଷ୍ଟେପ୍ ଗୋଟେ ଜୁଡ଼ିସିଆଲ ଇନକ୍ୱାରିର, ଇନକ୍ୱାରି କମିଶନ ଗଠନ ହେଲା ପରଠାରୁ ତାଙ୍କର ଅବଜରଭେସନ ପର୍ଯ୍ୟନ୍ତ, ଏଇଟା ସାଧାରଣ ଲୋକରେ ବିଶ୍ୱାସ ରହିବା ଦରକାର ଯେ ଏଇଟା ଗୋଟେ ଫେୟାର ଜଜମେଣ୍ଟ ଆସିଛି। ଆଶା କରିବା, ଗୋଟେ ନୂତନ ଭାବେ ଜୁଡ଼ିସିଆଲ ଇନକ୍ୱାରି ସେମାନେ ଘୋଷଣା କରିଛନ୍ତି ଆମ ଡିମାଣ୍ଡରେ, ଆମେ ବିଶ୍ୱାସ କରୁଛୁ ଯେ ସିଏ ନିଜେ ରିଆଲାଇଜ୍ କଲେଣି ଯେ ଭୁଲ କରିଛନ୍ତି। ଆମେ on the face of it ବିଶ୍ୱାସ କରିକିରି ଆଗେଇବା ଯେ ଯେଉଁ ଅବଜରଭେସନ ଆସିବ, ସେ ଝିଅଟିକୁ ନିଶ୍ଚିତ ଭାବେ, ସେ କ୍ୟାପ୍ଟେନଟିକୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ। କାହିଁକିନା ଏ ଇସ୍ୟୁରେ କୌଣସି ବ୍ୟକ୍ତିବିଶେଷ ନାହିଁ। ଯେଉଁଟା ଭାରତୀୟ ଜନତା ପାର୍ଟି ଯେଉଁ ଜାଣି ଜାଣିକିରି ରାଜନୀତି କରିବାକୁ ଚାହୁଁଛି, ତା ଉର୍ଦ୍ଧ୍ୱକୁ ଟିକେ ଯାଉ। ଏଥିରେ ଓଡ଼ିଶାର ସମ୍ମାନ ହାନି ହେଇଛି, ଏଥିରେ ପ୍ରତ୍ୟେକ ଓଡ଼ିଆଙ୍କର ସମ୍ମାନ ହାନି ହେଇଛି। ତାକୁ ଦେଖିବାର ଦାୟିତ୍ୱ ଆମର। ଆଶା କରିବା ଜୁଡ଼ିସିଆଲ ଇନକ୍ୱାରିର ଅବଜରଭେସନ ସଠିକ ଆସିବ ବୋଲି ଆମେ ଆଜି ଡେଟ୍ରେ ତ ଆଟଲିଷ୍ଟ ବିଶ୍ୱାସ କରିବୁ।